ଭିଜିଲାନ୍ସ ପଞ୍ଝାରେ ଟିଟିଲାଗଡ଼ ପୂର୍ତ୍ତ ବିଭାଗ ଏସଡିଓ ଡିଲେଶ୍ୱର ମାଝୀ। ତାଙ୍କ ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଟିଟିଲାଗଡ଼ ଅଫିସ ଘର ସମେତ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର, ଝାରସୁଗୁଡ଼ା ସହ ପୈତୃକ ଗାଁରେ ଚାଲିଛି ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ପଞ୍ଝାରେ ଟିଟିଲାଗଡ଼ ପୂର୍ତ୍ତ ବିଭାଗ ଏସଡିଓ ଡିଲେଶ୍ୱର ମାଝୀ। ତାଙ୍କ ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଟିଟିଲାଗଡ଼ ଅଫିସ ଘର ସମେତ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର, ଝାରସୁଗୁଡ଼ା ସହିତ ତାଙ୍କ ପୈତୃକ ଗାଁରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଟିଟିଲାଗଡ଼ ପ୍ରତିନିଧି ଅଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଟିଟିଲାଗଡ଼ ଯଦି ଆମେ କହିବା କି ଟିଟିଲାଗଡ଼ ଯେ ପୂର୍ତ୍ତ ବିଭାଗ ଏସଡିଓ ଅଛନ୍ତି ଡିଲେଶ୍ୱର ମାଝୀ, ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରାଯାଉଛି। କେତୋଟି ସ୍ଥାନରେ ରେଡ୍ କରାଯାଉଛି, କେତେବେଳୁ ଆରମ୍ଭ ହେଲାଣି ଏହି ଭିଜିଲାନ୍ସ ପକ୍ଷରୁ ରେଡ୍ ପ୍ରକ୍ରିୟା, ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ହାତରେ କ'ଣ ସବୁ ତଥ୍ୟ ଲାଗିଲାଣି ଏସଡିଓଙ୍କ ଏଗେନ୍ଷ୍ଟରେ?
ନିହାତି ଭାବେ ଦେଖନ୍ତୁ ନିବେଦିତା, ବର୍ତ୍ତମାନ ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ଯୋଉ ଟିଟିଲାଗଡ଼ ଯୋଉ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଡିଲେଶ୍ୱର ମାଝୀଙ୍କ ସରକାରୀ ବାସଭବନ ସମେତ ତାଙ୍କର ଘରରେ ମଧ୍ୟ ରେଡ୍ କରିଛି। ତା ସହିତ ଯୋଉ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ବଲପୁର, ବ୍ରଜରାଜନଗର, ଝାରସୁଗୁଡ଼ା ଏବଂ ତାଙ୍କ ନିଜ ଘର, ତାଙ୍କ ଶ୍ୱଶୁର ଘର, ପୈତୃକ ଘର ମଧ୍ୟ ଭିଜିଲାନ୍ସ ଆଜି ସକାଳୁ ସକାଳୁ ରେଡ୍ କରିଥିବା ଯାହା ସୂଚନା ମିଳିଛି। ଏ ନେଇ ଭିଜିଲାନ୍ସ ଡିଏପି ପୁଲସ୍ତି ଛତ୍ରିଆ ସୂଚନା ମଧ୍ୟ ଦେଇଛନ୍ତି ଏବଂ କିଛି ଟଙ୍କା ମଧ୍ୟ ଜବତ କରିଥିବା ଯାହା ସୂଚନା ମିଳିଛି। ବିଭିନ୍ନ ଆୟୁର୍ବେଦିକ ଠୁଳ ଅଭିଯୋଗରେ ଯାହା ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି ଏବଂ ବିଭିନ୍ନ କଳାହାଣ୍ଡି ଜିଲ୍ଲା, ସମ୍ବଲପୁର ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ଭିଜିଲାନ୍ସ ଏଥିରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ବଡ଼ ବଡ଼ କୋଠା ମଧ୍ୟ ଥିବା ଯାହା ଜଣାପଡ଼ିଛି। କିନ୍ତୁ ଭିଜିଲାନ୍ସ ରେଡ୍ ବେଳେ ବାବୁଙ୍କୁ ଟିକେ ମଧ୍ୟ ଭୟ ନଥିବା ଯାହା ସୂଚନା ଅଛି। ଯୋଉ ଡିଲେଶ୍ୱର ମାଝୀ ରହିଛନ୍ତି, ଟିକେ ମଧ୍ୟ ଭୟ କରୁନାହାନ୍ତି, କାହିଁକି ନା ପୂର୍ବ ବିଜେଡି ସରକାର କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ମଧ୍ୟ ଲୋକେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ତାଙ୍କୁ ପୂର୍ବ ସରକାର ତାଙ୍କୁ ଛତ୍ରଛାୟା ରହିଥିବା ବେଳେ ତାଙ୍କୁ କୌଣସି ପ୍ରକାର ଭିଜିଲାନ୍ସ ମଧ୍ୟ ରେଡ୍ କରିନଥିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନଥିଲା। କିନ୍ତୁ ବିଜେପି ସରକାର ଆସିଲା ପରେ ତତ୍ପରତା ଦେଖେଇ ତାଙ୍କୁ ଚଢ଼ାଉ କରୁଥିବା ସହ ଭିଜିଲାନ୍ସ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ତାଙ୍କର 6ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚଢ଼ାଉ ଜାରି ରହିଥିବା ଯାହା ସୂଚନା ମିଳିଛି ଏବଂ କିଛି ବିଭିନ୍ନ ପ୍ରକାର କାଗଜପତ୍ର ଜବତ କରିବା ସହ ଟଙ୍କା ମଧ୍ୟ ଜବତ କରିଛି ଏବଂ ପଚରାଉଚରା ବର୍ତ୍ତମାନ ଜାରି ରହିଥିବା ଯାହା ଭିଜିଲାନ୍ସ ଡିଏସପି ପୁଲସ୍ତି ଛତ୍ରିଆ ସୂଚନା ମଧ୍ୟ ଦେଇଛନ୍ତି। ଏବଂ ତାଙ୍କର ପୈତୃକ ବାସଭବନ ଏବଂ ଶ୍ୱଶୁର ଘରରେ ମଧ୍ୟ ଯାହା ବର୍ତ୍ତମାନ ରେଡ୍ ଚାଲିଛି ଏବଂ ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ପହଞ୍ଚି ବାଡ଼କୁ ପାଚେରୀକୁ ଡେଇଁ ତାଙ୍କ ପାଚେରୀକୁ ଡେଇଁ ତଦନ୍ତ ମଧ୍ୟ ଜାରି ରଖିଥିଲା ଏବଂ ବିଭିନ୍ନ କାଗଜପତ୍ର ମଧ୍ୟ ଜବତ କରିଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯୋଉ 6ଟି ସ୍ଥାନରେ ତାଙ୍କର ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ବିଭିନ୍ନ ଭିଜିଲାନ୍ସ ସେଠି ମଧ୍ୟ ପଚରାଉଚରା ଜାରି ରଖିଛି ଏବଂ କିଛି ମୂଲ୍ୟବାନ କାଗଜପତ୍ର ମଧ୍ୟ ଜବତ କରିବା ଯାହା ସୂଚନା ମିଳିଛି। ନିବେଦିତା।
ନିଶ୍ଚିତ ଭାବରେ ରେଡ୍ କରାଯାଉଛି। ପାଖାପାଖି ଯଦି ଆମେ କହିବା 6ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ବି ଭିଜିଲାନ୍ସ ପକ୍ଷରୁ ରେଡ୍ ପ୍ରକ୍ରିୟା ଜାରି ରହିଛି। ସମ୍ବଲପୁର, ଝାରସୁଗୁଡ଼ା ସହିତ ପୈତୃକ ଗାଁରେ ଚାଲିଛି ଭିଜିଲାନ୍ସ ରେଡ୍। ଯିଏ ରହିଛନ୍ତି ଟିଟିଲାଗଡ଼ର ପୂର୍ତ୍ତ ବିଭାଗ ଏସଡିଓ ଡିଲେଶ୍ୱର ମାଝୀ, ବର୍ତ୍ତମାନ ତାଙ୍କର 6ଟି ସ୍ଥାନରେ ରେଡ୍ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଅଜିତ ସାହୁ, ଆମ ଟିଟିଲାଗଡ଼ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।